ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ତୁଟିଲା ହ୍ୟୁମାନ ସାଗର ଶ୍ରେୟା ବିବାଦ, ଏକାଠି ରହିବେ ଦମ୍ପତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରେୟା ମିଶ୍ରଙ୍କ ପାରିବାରିକ ବିବାଦ ସମାଧାନ ହୋଇଛି। ଏନେଇ ଏସ୍ପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଉ କିଛି ଦିନ ପରେ ଶ୍ରେୟା ମିଶ୍ର ଆସି ସ୍ୱାମୀ ହ୍ୟୁମାନ ସାଗରଙ୍କ ଘରେ ରହିବେ। ଏଣେ ଶ୍ରେୟା ବି କହିଛନ୍ତି ଯେ ସେ ସ୍ୱାମୀ ହ୍ୟୁମାନ ସାଗରଙ୍କ ସହ ରହିବେ। ହ୍ୟୁମାନ ସାଗର ତାଙ୍କ ମା ବି ସମାନ କଥା ଦୋହରାଇଛନ୍ତି। ହ୍ୟୁମାନ କହିଛନ୍ତି, ଆମ ଭିତରେ ବୁଝାମଣା ହୋଇଯାଇଛି, ଆମେ ଏକାଠି ଏବେ ରହିବୁ। ପରବର୍ତ୍ତୀ ଖବର, ହଟିବ 15 ବର୍ଷରୁ ଅଧିକ ପୁରୁଣା 9 ଲକ୍ଷ ସରକାରୀ ଗାଡ଼ି, ନୀତିନ ଗଡ଼କରୀ ଦେଲେ ସୂଚନା। ହଟିବ 15 ବର୍ଷରୁ ଅଧିକ ପୁରୁଣା 9 ଲକ୍ଷ ସରକାରୀ ଗାଡ଼ି, ବସ୍। ତେବେ ଏପ୍ରିଲ 1ରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା 15 ବର୍ଷରୁ ପୁରୁଣା ପ୍ରାୟ 9 ଲକ୍ଷ ଗାଡ଼ିକୁ ହଟାଯିବ। ଏହା ବଦଳରେ ନୂଆ ଗାଡ଼ି ଚାଲିବ। ସୋମବାର ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ଗିରଫ, 7 ଦିନିଆ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରାଯାଇଛି। ସୋମବାର ତାଙ୍କୁ ଗିରଫ କରିଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳଙ୍କୁ ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ। ସେଠାରେ 7 ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅରୁଣ ବେଥ୍ରା। ତେବେ ନବ ଦାସଙ୍କ ହତ୍ୟା ଘଟଣା ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଛି। ପରବର୍ତ୍ତୀ ଖବର, ଚାକିରିରୁ ବିଦା ହେଲେ ଏଏସ୍ଆଇ ଗୋପାଳ ଦାସ, ଝାରସୁଗୁଡ଼ା ଏସ୍ପି ନେଲେ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବିଦା ହେଲେ ଏଏସ୍ଆଇ ଗୋପାଳ ଦାସ। ଝାରସୁଗୁଡ଼ା ଏସ୍ପି ତାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ହୋଇଛନ୍ତି ଗୋପାଳ ଦାସ। ତେବେ ଗତକାଲିଠାରୁ ଅଟକ ଥିବା ଗୋପାଳଙ୍କୁ ଗିରଫ ନେଇ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, 3 ଦିନ ପରେ ପୁଣି ବଢ଼ିବ ଶୀତ। ରାଜ୍ୟରେ ଏବେ ଶୀତ ଟିକିଏ କମିଛି। ଦିନର ତାପମାତ୍ରା ମଧ୍ୟ ବଢ଼ିଛି। ରାତିରେ ବିଶେଷ ଶୀତ ଅନୁଭବ ହେଉନାହିଁ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ତାପମାତ୍ରା ଜାରି ରହିବାକୁ ଥିବାବେଳେ ପରେ ଟିକେ ଟିକେ ଶୀତ ବଢ଼ିବ। ଏହି ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତ ଟିକେ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, 6000 କର୍ମଚାରୀଙ୍କୁ ଛଟେଇ କରିବ ଫିଲିପ୍ସ। ବିଶ୍ୱର ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀଗୁଡ଼ିକରେ ଛଟେଇ ଜାରି ରହିଛି। ଫିଲିପ୍ସ କମ୍ପାନୀର ସ୍ୱାସ୍ଥ୍ୟ ଉପକରଣ ନିର୍ମାଣକାରୀ ଶାଖା ପକ୍ଷରୁ 6000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବା ସମ୍ପର୍କରେ ଘୋଷଣା କରାଯାଇଛି। ତେବେ 3 ମାସ ପୂର୍ବରୁ କମ୍ପାନୀ 4000 କର୍ମଚାରୀଙ୍କୁ ଛଟେଇ କରାଯିବା ସମ୍ପର୍କରେ ଘୋଷଣା କରିଥିବା ବେଳେ ଏହି ଅତିରିକ୍ତ 6000କୁ ଛଟେଇ କରାଯିବ। ଏହି 6000ଙ୍କ ମଧ୍ୟରୁ ଅର୍ଦ୍ଧେକଙ୍କୁ ଚଳିତ ଆର୍ଥିକ ବର୍ଷ ଏବଂ ଆର ଆର୍ଥିକ ବର୍ଷ ଆସନ୍ତା 2025 ସୁଦ୍ଧା ଛଟେଇ କରାଯିବ। ପରବର୍ତ୍ତୀ ଖବର, ପୁଣି ମିଳିବ ମାଗଣା ଗ୍ୟାସ୍। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1000 ଟଙ୍କାରୁ ଅଧିକ ହୋଇଛି। ଏହିଭଳି ପରିସ୍ଥିତିରେ ମହିଳାମାନେ ଏହି ବଜେଟରୁ ସେମାନଙ୍କର ରୋଷେଇ ଖର୍ଚ୍ଚ କମ କରିବାକୁ ଆଶା ବାନ୍ଧି ବସିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ସରକାର ଏହି ଯୋଜନା ପାଇଁ ପ୍ରାୟ 5812 କୋଟି ବଜେଟ୍ ରଖିଥିଲେ। ଏହା ବ୍ୟତୀତ ଏହି ଯୋଜନା ଅଧୀନରେ ବର୍ଷର 12ଟି ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ମଧ୍ୟ ପ୍ରଦାନ କରାଯାଇଛି। ଏହିଭଳି ପରିସ୍ଥିତିରେ ସରକାର ଏହି ସବସିଡି ଆହୁରି ଆଗକୁ ମଧ୍ୟ ଜାରି ରଖିବେ ବୋଲି ଆଶା କରାଯାଇଛି। ଏବେ ଗ୍ୟାସରେ ସବସିଡି ମିଳୁଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଆଗକୁ ମଧ୍ୟ ପୁଣି ସବସିଡି ମିଳିଚାଲିବ। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,380 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,190 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,650, 57,440 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦେଖିପାରିଲାନି କୁନି ପୁଅର ମୁହଁ, ହୃଦଘାତରେ ଚାଲିଗଲେ ଯବାନ ସୌଦାଗର ବିଶ୍ୱାଳ। ଗୁମୁରି କାନ୍ଦୁଛି ମା, ଝୁରୁଛି ଗାଁ ମାଟି। ମନରେ ଅନେକ ଖୁସି ନେଇ ନିଜ ମାଟିକୁ ଫେରିଲା ପୁଅ। ଫେରିବା ବାଟକୁ ଚାହିଁ ବସିଥିଲେ ମା। ପୁଅ ତ ଫେରିଲା, ହେଲେ ଆସିଲା ଶବ ହୋଇ। ଏଇଭଳି ଏକ ଛାତିଫଟା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଧାରାକୋଟ ଜଗମୋହନ ଗାଁରେ। ପରବର୍ତ୍ତୀ ଖବର, ଶ୍ମଶାନରେ ନବ ଦାସଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ, ପଞ୍ଚଭୂତରେ ଲୀନ ହେଲା ମରଶରୀର। ତେବେ ଝାରସୁଗୁଡ଼ା ଖୋରଆଲ ଶ୍ମଶାନରେ ନବ ଦାସଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ। ନବ ଦାସଙ୍କ ପୁଅ ବିଶାଳ ଦାସ ଦେଲେ ମୁଖାଗ୍ନି। ଶେଷକୃତ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 3 ମନ୍ତ୍ରୀ ଉପସ୍ଥିତ ଥିଲେ। ହଜାର ହଜାର ସମର୍ଥକ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ ସରବାହାସ୍ଥିତ ବାସଭବନରୁ ଶୋଭାଯାତ୍ରାରେ ମରଶରୀରକୁ ଅନ୍ତିମ ସଂସ୍କାର ପାଇଁ ଅଣାଯାଇଥିଲା। ତେବେ ବେହେରାମରୁ ଖୋଲରାଲ ଯାଏଁ ଅନ୍ତିମ ଶୋଭାଯାତ୍ରା କରାଯାଇଥିଲା। ବାସଭବନରେ ଶେଷ ଦର୍ଶନ କରିଥିଲେ ସମର୍ଥକ ଶୁଭେଚ୍ଛୁ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାକିସ୍ତାନର ପେଶାବର ପୋଲିସ ଲାଇସେନ୍ସ ଅଞ୍ଚଳରେ ସ୍ଥିତ ଏକ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ନେଇ ସୋମବାର ଖବର ମିଳିଛି। ଏହି ବିସ୍ଫୋରଣରେ ନିଜେ ଆକ୍ରମଣକାରୀ ଓ ଅନ୍ୟ 25 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ 100ରୁ ଅଧିକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଦିନ 1:40ରେ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିନକୁ 3400 ପ୍ରଯୁକ୍ତି କର୍ମଚାରୀ ଛଟେଇ। ଜାନୁଆରୀରେ 219 କମ୍ପାନୀ 68,000 କର୍ମଚାରୀଙ୍କୁ ବିଦା କଲାଣି। କରୋନା ମହାମାରୀ ସମୟରେ ଅନ୍ୟାନ୍ୟ ଶିଳ୍ପ ସୁବିଧା ଦେଇ ଗତି କରୁଥିବା ବେଳେ IT କ୍ଷେତ୍ରରେ କମ୍ପାନୀଗୁଡ଼ିକର ସ୍ଥିତି ଭଲ ଥିଲା। କିନ୍ତୁ ମହାମାରୀ ପରେ ସ୍ଥିତି ବଦଳି ଯାଇଛି। ତେବେ IT ଓ ପ୍ରଯୁକ୍ତି କ୍ଷେତ୍ରର କମ୍ପାନୀଗୁଡ଼ିକ ବ୍ୟାପକ ଛଟେଇ କରୁଛନ୍ତି। 2022 ମସିହାରେ 1000ରୁ ଅଧିକ କମ୍ପାନୀ 1,54,336 ଜଣ କର୍ମଚାରୀଙ୍କୁ ଛଟେଇ କରିଥିଲେ। 2023 ମସିହାରେ ସମାନ ସମସ୍ୟା ଆହୁରି ବଢ଼ିଯାଇଛି। ଜାନୁଆରୀ ମାସରେ ବିଶ୍ୱରେ 219ଟି କମ୍ପାନୀ 68,139 ଜଣ କର୍ମଚାରୀଙ୍କୁ ବିଦା କରିସାରିଲାଣି ବୋଲି ଛଟେଇ ଟ୍ରାକିଂ ସାଇଟ୍ ଲେଅଫ କମ୍ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟରେ ବୃଦ୍ଧିର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖାଦେଇଛି। ଅତୀତରେ ବ୍ୟାରେଲ ପିଛା $80 ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳ ବର୍ତ୍ତମାନ $87.17 ପାଖାପାଖି ପହଞ୍ଚିଛି, ଯାହାକି ପୁଣି ଥରେ ଜନତାଙ୍କ ଚିନ୍ତା ବଢ଼ାଇଛି। ଏହାରି ଭିତରେ 7 ଡଲାରରୁ ଅଧିକ ବଢ଼ିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପୁଣି ଦେଖାଦେଇଛି। ତେବେ ଏହାରି ଭିତରେ ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ହିଣ୍ଡନବର୍ଗ ରିପୋର୍ଟରେ ସମ୍ପର୍କରେ ଆଦାନୀ ସମୂହ ସହିତ ଆଲୋଚନା କରିବ। ତେବେ Life Insurance Corporation of India LIC। ସୋମବାର LIC କହିଛି ଯେ ଆଦାନୀ ସମୂହକୁ ଆମର ପ୍ରଶ୍ନ ପଚାରିବାର ଅଧିକାର ଅଛି। ହିଣ୍ଡନବର୍ଗ ରିପୋର୍ଟ ଉପରେ ଆମେ କିଛି ଦିନ ମଧ୍ୟରେ ଆଦାନୀ ସମୂହର ପରିଚାଳନା ସହ ଆଲୋଚନା କରିବୁ ବୋଲି କହିଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ତେବେ ଏହାରି ଭିତରେ ପୂର୍ବରୁ 16ଟି ଜିଲ୍ଲାରେ ଚାଷୀ ଭାଇମାନଙ୍କ ପାଇଁ ମରୁଡ଼ି ସହାୟତା ସ୍ୱରୂପ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଥିଲା।
ତେବେ ଏହାରି ଭିତରେ ପୂର୍ବରୁ କୃଷି ଋଣ ଏବଂ ବହୁତ ପ୍ରକାର ଚାଷୀ ଲୋନ୍ ମଧ୍ୟ ଚାଷୀ ଭାଇମାନେ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଫସଲ ମଧ୍ୟ କରିଛନ୍ତି। ତେବେ ଏହାରି ଭିତରେ ପୁଣି ଆଉ ଏକ ବଡ଼ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି ଚାଷୀ ଭାଇମାନଙ୍କୁ। ତେବେ ଏହାରି ଭିତରେ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଏବେ ଚାଷୀଙ୍କ ପାଖରେ ବିଭିନ୍ନ ସହାୟତା ଦେଉଛନ୍ତି। ଏବେ ପଞ୍ଜାବ ସରକାର ମଧ୍ୟ ପୂର୍ବରୁ ଚାଷୀ ଭାଇମାନଙ୍କୁ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି। ସେହିପରି ପୂର୍ବରୁ ମଧ୍ୟ 50,000 ପରେ ପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିଛନ୍ତି। ସେହିପରି ଆଗକୁ ମଧ୍ୟ ସରକାର ପୁଣି ଲୋନ୍ ମୁକ୍ତ କରିବେ। ତେବେ ଏହାରି ଭିତରେ ଓଡ଼ିଶାରେ 16ଟି ଜିଲ୍ଲାରେ ମରୁଡ଼ି ସହାୟତା ସ୍ୱରୂପ ପୂର୍ବରୁ ବାତ୍ୟା ବନ୍ୟାରେ ମଧ୍ୟ କ୍ଷୟକ୍ଷତି ରିପୋର୍ଟ ଯାଇଥିବା ବେଳେ ଚାଷୀଙ୍କୁ ମଧ୍ୟ ସେମାନଙ୍କର ଟଙ୍କା ମିଳିଛି, କ୍ଷୟକ୍ଷତି ଟଙ୍କା। ତେବେ ଏହାରି ଭିତରେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଓଡ଼ିଶାରେ ମଧ୍ୟ ଲୋନ୍ ନେଇଥିବା ଚାଷୀଙ୍କ ପାଇଁ ପୁଣି ଆଉ ଏକ ବଡ଼ ବଜେଟ୍ ଏବଂ ଖୁସି ଖବର ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଆଗକୁ ଚାଷୀଙ୍କର କିଛି ମାତ୍ରାରେ କ୍ଷୟକ୍ଷତି ବାବଦ ଲୋନ୍ ଏବଂ ସହାୟତା ମିଳିବ ବୋଲି ଜଣାପଡ଼ୁଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏହିପରି ପୁଣି ଏକ ବ୍ୟବସ୍ଥା ଆସିପାରେ, ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ 25,000ରୁ 30,000 ପର୍ଯ୍ୟନ୍ତ ପୁଣି ଏକ ଛାଡ଼ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଏହିସବୁ ଚାଷୀଙ୍କୁ ମିଳିବ ପୁଣି 2-2 ହଜାର ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ଡିବିଟି ଜରିଆରେ ଚାଷୀଙ୍କ ଖାତାରେ ମିଳିବ ପୁଣି 2-2 ହଜାର ଟଙ୍କା। ତେବେ ପୂର୍ବରୁ ମଧ୍ୟ ସହାୟତା ଟଙ୍କା ମିଳିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା ଏବଂ କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇନାହିଁ କିମ୍ବା ଲ୍ୟାଣ୍ଡ ରେକର୍ଡ଼ ଆପଣଙ୍କର ନୋ ଲେଖୁଛି, ତେବେ ଆପଣମାନେ ଧ୍ୟାନର ସହକାରେ ଶୁଣନ୍ତୁ, ଆପଣମାନେ ଟଙ୍କା ପାଇପାରିବେ ନାହିଁ। ପାଇବା ପାଇଁ ହେଲେ ଆପଣମାନେ ଆଧାର ଲିଙ୍କ କମ୍ପଲସରି ଭାବେ କରିବା ପାଇଁ ପଡ଼ିବ। ସେହିପରି ବଡ଼ ଅପଡ଼େଟ୍ ହେଉଛି, ଆପଣମାନଙ୍କର ଲ୍ୟାଣ୍ଡ ରେକର୍ଡ଼ର ଜମି ଆପଣ ଯେଉଁ ଚାଷ କରୁଛନ୍ତି, ସେ ଜମିରେ ଯଦି ଆପଣଙ୍କର ନାଁ ନାହିଁ, ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ନୋ ଲେଖୁଛି। ତେବେ ଆପଣମାନେ ଆପଣଙ୍କର ଜମିର ପଟ୍ଟା ନାଁ ଆପଣଙ୍କର ରହିଥିଲେ ହିଁ ଆପଣମାନେ ଆଗକୁ କାଳିଆ କିଷାନ ଟଙ୍କା ପାଇବେ। ଏବେ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ସମସ୍ତେ ଏହାକୁ ଧ୍ୟାନର ସହକାରେ, ଆପଣଙ୍କ ନାଁ ଥିବା ଲୋକମାନେ ହିଁ ଟଙ୍କା ପାଉଛନ୍ତି। ଆପଣମାନେ ଯଦି ନାଁ ଅଛି ଏବଂ ଟଙ୍କା ପାଉନାହାନ୍ତି, ଆପଣମାନେ ତୁରନ୍ତ ଅପଡ଼େଟ୍ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।